ପରୀକ୍ଷା ପୂର୍ବରୁ ଏ 10ଟି ମିଷ୍ଟେକ୍ କେବେ ବି କରନ୍ତୁ ନାହିଁ। ଯେକୌଣସି ବି ପରୀକ୍ଷା ହେଉଛି, ତାହେଲେ ପରୀକ୍ଷା ପୂର୍ବରୁ ଏ 10ଟି ମିଷ୍ଟେକ୍ ଯଦି କରୁଛନ୍ତି, ଯାହା ବି ପଢ଼ିଥିବେ ଆପଣମାନେ ଭୁଲିଯିବେ, ଭୁଲଭାଲ ହେଇଯିବ, ଗୋଳମାଳ ହେଇଯିବ, ଜାଣିପାରିବେନି, କନଫ୍ୟୁଜିଂ ରହିବେ ପ୍ରତି କ୍ଷେତ୍ରରେ। ତ କ'ଣ ରହିଛି ନିହାତି ଭାବେ ଡିଟେଲ୍ସ ଦେଖନ୍ତୁ। ଯଦି ଆପଣମାନେ କୌଣସି ଏକ୍ଜାମକୁ ଯାଉଛନ୍ତି ବା ଆଗକୁ ଆପଣଙ୍କର ଏକ୍ଜାମ୍ ଅଛି, ଯେକୌଣସି ଏକ୍ଜାମ୍ ହେଉ, ତାହେଲେ ଏଇ ଟପିକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ପ୍ରଥମ ଜିନିଷ ରହୁଛି ଶେଷ ମୁହୂର୍ତ୍ତରେ ନୂଆ ଟପିକ୍ ପଢ଼ିବା। ଦେଖନ୍ତୁ, ଯଦି ପରୀକ୍ଷା ଶେଷ ମୁହୂର୍ତ୍ତରେ ନୂଆ ଟପିକ୍ ପଢ଼ୁଛନ୍ତି, ଏହା ଚାପ ପକାଏ, ପୂର୍ବରୁ ପଢ଼ିଥିବା ବିଷୟ ମଧ୍ୟ ଗୋଳମାଳ ହେଇପାରେ। ତେଣୁ ନୂଆ ଟପିକ୍କୁ ବହୁତ ପୂର୍ବରୁ ପଢ଼ିବା ଦରକାର। ପରୀକ୍ଷା ପୂର୍ବରୁ ଟଚ୍ କଲେ ଆପଣଙ୍କୁ କନଫ୍ୟୁଜେସନ୍ ରହିବ। ତାପରେ ହେଉଛି ରିଭିଜନ୍ ନ କରିବା। କେବଳ ନୂଆ ପଢ଼ିଲେ ହେବ ନାହିଁ। ତ ଭଲ ମାର୍କ ପାଇଁ ସବୁବେଳେ ରିଭିଜନ୍, ପୁନରାବୃତ୍ତି ଆବଶ୍ୟକ। ଯେତେ ରିଭିଜନ୍ କରିବେ ସେତେ ଭଲ। ତାପରେ ହେଉଛି ରାତି ସାରା ଜାଗିକି ପଢ଼ିବା। ପର୍ଯ୍ୟାପ୍ତ ନ ଶୋଇକି ରାତି ସାରା ଯଦି ପଢ଼ିବେ, ରାତି ଦିନରେ ପୁଣି ଶୋଇକି ରହିବେ, ଯାହାଫଳରେ ଆପଣଙ୍କ ପାଠପଢ଼ା ମିସୟୁଜ୍ ହେବ। ରାତିରେ ଯଦି ନିଦେଇ ନିଦେଇକି ପଢ଼ିବେ, ତାହେଲେ କୌଣସି ମନେ ରହିବନି। ତା ଅପେକ୍ଷା ରାତିରେ ଶୋଇବା ଭଲ, ସକାଳୁ ଭୋର ଉଠିକି ପଢ଼ିବାଟା ବେଟର୍। ତାପରେ ହେଉଛି ଟାଇମ୍ ଟେବୁଲ୍ ନ ମାନିବା। ଯୋଜନା ବିନା ପଢ଼ିଲେ ଅଧିକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଛାଡ଼ିଦେବେ। ସବୁବେଳେ ମନେ ରଖନ୍ତୁ, କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ରୁଟିନ୍ ବନାନ୍ତୁ। ଆପଣମାନେ ରୁଟିନ୍ ନ ବନେଇକି ଯଦି ପଢ଼ିବେ, ତାହେଲେ ଆପଣମାନେ ପ୍ରିପେୟାର ଭଲସେ ହେଇପାରିବେନି, କନଫ୍ୟୁଜ୍ ହେବେ, କ'ଣ ପଢ଼ିବେ ବର୍ତ୍ତମାନ, ଆଉ ଟିକେ ପରେ କ'ଣ ପଢ଼ିବେ। ଯଦି ରୁଟିନ୍ ବନେଇବେ, ସେଇ ଅନୁସାରେ ଆପଣମାନେ ପଢ଼ିବେ, ଯାହାଫଳରେ ଆପଣଙ୍କର ପଢ଼ା ଠିକ୍ ରହିବ। ତାପରେ ହେଉଛି ମୋବାଇଲ ଓ ସୋସିଆଲ ମିଡ଼ିଆରେ ଅଧିକ ସମୟ ଦେବା। ଯଦି ଆପଣମାନେ ମୋବାଇଲ ବା ସୋସିଆଲ ମିଡ଼ିଆ ଅଧିକ ୟୁଜ୍ କରୁଛନ୍ତି, ଛାଡ଼ି ଦିଅନ୍ତୁ, କାରଣ ସେଇଥିରେ ସବୁ ସମୟ ବର୍ବାଦ ହେଇଯାଏ, ଆପଣମାନେ ଜାଣିପାରିବେନି। ତାପରେ ହେଉଛି ମକ୍ ଟେଷ୍ଟ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କରିବା। ଦେଖନ୍ତୁ, ପରୀକ୍ଷାର ପାଟର୍ନ ଜାଣିବା ଇମ୍ପୋର୍ଟାଣ୍ଟ। ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଜିକାଲି ଇଣ୍ଟରନେଟ୍ରେ ମିଳିଯାଉଛି, ପ୍ରାକ୍ଟିସ୍ କରନ୍ତୁ। ମକ୍ ଟେଷ୍ଟ, ବିଭିନ୍ନ ଫ୍ରି ମକ୍ ଟେଷ୍ଟ ଦିଆଯାଉଛି। ମକ୍ ଟେଷ୍ଟ ମାନେ କ୍ୱେଶ୍ଚନ୍ ଆନ୍ସର୍ ଯେମିତି ଏକ୍ଜାମ୍ ଦେବେ ସେଇଭଳି କମ୍ପ୍ୟୁଟରରେ ଆସିବ, ତାକୁ ପ୍ରାକ୍ଟିସ୍ କରନ୍ତୁ ଯେତେ ସମ୍ଭବ, ଯାହାଫଳରେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ, କମ୍ ସମୟରେ କିପରି ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବେ ତାହା ମଧ୍ୟ ଜାଣିପାରିବେ। ତାପରେ ହେଉଛି ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା। ଯଦି ଆପଣମାନେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବେ, ଆତ୍ମବିଶ୍ୱାସ କମିଯିବ, ଆପଣମାନେ ଲୋ ପଡ଼ିଯିବେ। ତେଣୁ ନିଜର କିପରି ଡେଭଲପ୍ ହେବ ଆପଣମାନେ ଚେଷ୍ଟା କରନ୍ତୁ ନିଜ ହିସାବରେ, ଅନ୍ୟକୁ ଦେଖନ୍ତୁ ନାହିଁ। ତାପରେ ସ୍ୱାସ୍ଥ୍ୟକୁ ଅବହେଳା କରିବା। ପାଣି କମ୍ ପିଇବା, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, କମ୍ ଶୋଇବା, ବ୍ୟାୟାମ ନ କରିବା, ଏହା ମାନସିକ ଦୁଶ୍ଚିନ୍ତା ବଢ଼ାଏ। ତେଣୁ ଏସବୁ ଜିନିଷ କରନ୍ତୁ ନାହିଁ। ଏକ୍ଜାମ୍ ଏସେନ୍ସିଆଲ ପ୍ରସ୍ତୁତ ନ ରଖିବା। ଦେଖନ୍ତୁ, ଏକ୍ଜାମ୍ ଯିବା ପୂର୍ବରୁ ତା ଜିନିଷ ସବୁ ପ୍ରସ୍ତୁତ କରିକି ରଖିବା ଦରକାର, ଯେପରି admit card, pen, pencil, ID card ଆଗରୁ ଯାଞ୍ଚ କରିବା ଆବଶ୍ୟକ। ବହୁତ କ୍ଷେତ୍ରରେ ଏମିତି ହେଇଥାଏ, ଜାଣିନଥାନ୍ତି, ହଡ଼ବଡ଼େଇ ଖୋଜନ୍ତି, ଆଡ଼ମିଟ୍ କାର୍ଡ଼ କେଉଁଠି ରଖିଦେଲି, ପେନ୍ କେଉଁଠି ରଖିଦେଲି, ପେନସିଲ୍ କେଉଁଠି ରଖିଦେଲି, ଖୋଜିଥାନ୍ତି, ଯାହାଫଳରେ ବହୁତ ହଇରାଣ ହୁଅନ୍ତି। ତେଣୁ ଏଇସବୁ ଜିନିଷ ଆଗରୁ ଯୋଗାଡ଼ କରିକି ରଖିବା ଆବଶ୍ୟକ। ଲାଷ୍ଟ ହେଉଛି ଅତ୍ୟଧିକ ଭୟ ବା ପ୍ୟାନିକ୍ କରିବା। ଶାନ୍ତ ମନରେ ପରୀକ୍ଷା ଦେଲେ ନିଜର ପ୍ରସ୍ତୁତିକୁ ଭଲ ପ୍ରଦର୍ଶନ କରିପାରିବେ। ମାଇଣ୍ଡ, ପରୀକ୍ଷା ତ ଯାଉଛନ୍ତି, ମାଇଣ୍ଡକି ଶାନ୍ତ ରଖନ୍ତୁ, ଏପଟ ସେପଟ ଜିନିଷ ଭାବନ୍ତୁନି, ଯାହା ହେବ ଦେଖିବା କରିକି ମାଇଣ୍ଡକି ଶାନ୍ତ ରଖିକି ଭଲସେ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। ଯେଉଁଗୁଡ଼ାକ ଆସିଛି ଫାଷ୍ଟ କରନ୍ତୁ, ଯେଉଁଗୁଡ଼ାକ ନ ଆସିଛି ଛାଡ଼ନ୍ତୁ, ସେଥିରେ ସମୟ ଦେଇ ଘଷି ହୁଅନ୍ତୁ ନାହିଁ। ସେଠୁ ଲାଷ୍ଟକୁ ଛାଡ଼ନ୍ତୁ, ଲାଷ୍ଟକୁ କରିବେ। ଯେଉଁଟା ଆସୁଛି ଫାଷ୍ଟରୁ କରିଦିଅନ୍ତୁ। ସମୟକୁ ସବୁବେଳେ ସେଭ୍ କରିବା ଶିଖନ୍ତୁ। ଠିକ୍ ଅଛି? ତ ଏଇ ଜିନିଷ କରନ୍ତୁ, ଭୟ ରୁହନ୍ତୁ ନାହିଁ, ପାନିକ୍ ରୁହନ୍ତୁ ନାହିଁ। ଗୋଳମାଳ ହେଇଯିବ, ମାନେ ଯଦି ଭୟ ପ୍ୟାନିକ୍ ହେଇଯିବେ, ତରତରି ହେଇଯିବେ, ଗୋଳମାଳ ହେଇଯିବ, ଜାଣିପାରିବେନି କ'ଣ ଲେଖିବେ। ତ ଏଇସବୁ ଜିନିଷ ଧ୍ୟାନ ରଖନ୍ତୁ, ଯାହାଫଳରେ ଆପଣ ପରୀକ୍ଷାରେ ଭଲ କରିପାରିବେ। Thank you, Jay Jagannath.